ମାଲକାନଗିରିରେ ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଉତ୍ତେଜନାମୂଳକ ସ୍ଥିତି ଥିବାରୁ ବିଏନ୍ଏସ୍ ଧାରା 163 ବଳବତ୍ତର। ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗୋକୁଳାନନ୍ଦ କହିଲେ, ଜିଲ୍ଲା ପ୍ରଶାସନ ଓ ଉଭୟ କମ୍ୟୁନିଟି ସହିତ ହୋଇଛି ଆଲୋଚନା। ଆନ୍ଦୋଳନକୁ ସ୍ଥଗିତ ରଖିଲେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ସଦସ୍ୟ ଦୁଇ ବିଧାୟକ ବାବୁ ସିଂ ଏବଂ ଅଶୋକ ମହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଶିକ୍ଷକଙ୍କୁ ଭେଟି କଲେ ଆଲୋଚନା। 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବା ନେଇ ଆଲୋଚନା। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଶ୍ରୀଜୀଉଙ୍କ ସରଳ ନୀତି ଉପରେ ଗୁରୁତ୍ୱ। ପୁଷା ସଂକ୍ରାନ୍ତି ନୀତି ନିର୍ଘଣ୍ଟ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବିଚାର ବିମର୍ଶ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ରତ୍ନଗଣତି ଉପରେ ଆଲୋଚନା। ଉତ୍ତର ଦ୍ୱାର ଦେଇ ଦର୍ଶନ କରିବେ ସମସ୍ତ ଦିବ୍ୟାଙ୍ଗ। ନୂଆପଡ଼ାରେ ନିଜ ସର୍ଭିସ ବନ୍ଧୁକରୁ ଗୁଳି ଫୁଟାଇ ସିଆର୍ପିଏଫ୍ ଯବାନଙ୍କ ଆତ୍ମହତ୍ୟା। ସୁନାବେଡ଼ା ଅଭୟାରଣ୍ୟ ଢେକୁନପାଣି 216 ବାଟାଲିୟନ କ୍ୟାମ୍ପରେ ଅଘଟଣ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଯବାନ ଖଡ଼ିଆଳ ଘରଧରା ଗାଁର ଗୋପୀନାଥ ଶବର। ହିମାଳୟ ଚଢ଼ିଲେ କୋରାପୁଟିଆ ଝିଅ କ୍ୟାଡେଟ୍ ହୀରା ସୀସା। 21,000 ଫୁଟ ଉଚ୍ଚତାରେ ଉଡ଼ାଇଲେ ତ୍ରିରଙ୍ଗା। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ପ୍ରତିକୂଳ ପରିସ୍ଥିତି। ଜିଲ୍ଲା ତଥା ରାଜ୍ୟ ପାଇଁ ଆଣିଲେ ଗୌରବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।